ନାଚ ଗୀତରେ ପୁରା ଖଟିଟା ମୋର ଜମୁଛି। ଏବେ ଭାଉଜ ଆଉ ଟିକେ ଆଇଛନ୍ତି ଜମେଇବା ପାଇଁ, କିନ୍ତୁ ଇଏ ଭାଉଜ କିଏ, କୋଉଠୁ ଆଇଛନ୍ତି ଟିକେ ଜାଣିବା। ଭାଉଜ ନମସ୍କାର, କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ଆମର ବ୍ଲକ ପୁରୁଷୋତ୍ତମପୁର, ଗାଁ ଭାଟକୁମରାଟା, ବାପା ହେରିକା ଭାଟକୁମରା, ଗାଙ୍ଗଦଉଣି ଆମ ଗାଁ।
ଆଚ୍ଛା, ବେଲେ ସମାନେ ଏକା ପୁରା ବ୍ରହ୍ମପୁରିଆ? ହଁ, ପିଓର ବ୍ରହ୍ମପୁରିଆ। ବ୍ରହ୍ମପୁରରେ ଘର ଗୁଡ଼ା ଭାରି ଛୋଟ ଛୋଟ।
ହଁ।
କେମିତି ଏକା ଆଡ଼ଜଷ୍ଟ କରିକି ଆପଣ ଚଳନ୍ତି?
ଆମେ ତ ସାର୍ ବ୍ରହ୍ମପୁରରେ ରହୁନୁ ନା, ଗାଁରେ ରହୁଛୁ।
ଆଚ୍ଛା, ଗାଁରେ ରହୁଛନ୍ତି।
ହଁ।
ଏଇଠି ଭାଉଜ ଦିଅର ଖଟିକି ଆପଣ ଆଇଛନ୍ତି, ଆପଣଙ୍କୁ କିଏ କହିଲା ଏଇଠି ଭାଉଜ ଦିଅର ଖଟି ଚାଲିଛି, ସେଇଠି ଗଲେ ଟିକେ ମାଇଣ୍ଡ ଫ୍ରେଶ୍ ହବ ନା କ'ଣ?
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଦିଅର ଭାଉଜ ମାନେ ଖଟି ମାନେ ତାର ଅର୍ଥ କ'ଣ?
ଖଟି ମାନେ ଭାଉଜ ଦିଅରଙ୍କ ପୁରା ଖଟି ହବ। ମନ ଇଚ୍ଛା ଭାଉଜ ତାଙ୍କର ଭିତରର କଥା ମୋତେ କହିବେ, ମୁଁ ତାଙ୍କ ଭିତରର ଦରଦଟାକୁ ବୁଝିବି। ତାଙ୍କର ଯେଉଁ ପ୍ରେମପତ୍ର ଅଛି ଭାଇନାଙ୍କ ପ୍ରତି, ଅଭିମାନ ମାନ, ସେଇଟା ମୁଁ ଜଣେଇବି।
ଠିକ୍ ଅଛି।
ସେଇଟା ଖଟିରେ ପରିପ୍ରକାଶ କରିବି। ଆଉ ମୁଁ ଜାଣିଛି ଭାଉଜଙ୍କର କଥାଟି ଆମର ଆଲୋଚନା ହେଲେ ଭାଇନା ଆମର ତାଙ୍କର ସବୁ କଥା ମାନିବେ, ରଖିବେ।
ଓକେ।
ହେଲା, ଆଉ ଯୋଉ ଯୋଉ କଥା ଗୁଡ଼ା ଭାଇନା ଜାଣିପାରନ୍ତିନି, ଭାଉଜଙ୍କର କେତେ ପ୍ରକାରର ଟ୍ୟାଲେଣ୍ଟ ଥିବ, ଭାଇନା କ'ଣ ଜାଣିପାରୁଛନ୍ତି? ସେଇଟା ଖଟିରେ ଦେଖେଇଲେ ଭାଇନା କହିବେ, ଆଚ୍ଛା ଆଚ୍ଛା, ମୋ ସ୍ତ୍ରୀର ଏତେ ଏତେ ସବୁ କ'ଣ ସେଇଟା ଟ୍ୟାଲେଣ୍ଟ ଏକା ଅଛି।
ଟ୍ୟାଲେଣ୍ଟ ଅଛି।
ନାଇଁ କି? ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି ଖଟିରେ ଆଜି ଦେଖେଇବେ?
ଟିକେ ନାଚିଦେବି ଆଉ କ'ଣ।
ଖଟି ଦେଖିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଲା।
ମଜା ଆସିଲା?
ହଁ।
ହଁ, ଏବେ ପଇସା ପଡ଼ିବ।
ହଉ, ଠିକ୍ ଅଛି।
ଦବ?
ଦିଅର ତ କ'ଣ ପଇସା ନେବେ କି ଆଉ?
ହଁ, ନା, ଖଟ ଏ ଦେଖ କେତେ ଲାଇଟ୍ ଫାଇଟ୍ ଲାଗିଛି, କେତେ ସାଜ ସଜା ହେଇଛି, ଏସବୁ ଭଡ଼ାରେ ମୁଁ ଏକା ଆଣିଛି। ଏ ଭାଉଜମାନଙ୍କୁ ଖଟି କରିକି ତାଙ୍କର ମାଇଣ୍ଡଟା ପୁରା ଫ୍ରେଶ୍ କରିବି।
ଠିକ୍ ଅଛି, ଠିକ୍ ଅଛି।
ଦବ ନା?
ଓକେ।
ହଉ ଭାଇନା, ଭାଉଜ ଏକା ଦେବେ, କିନ୍ତୁ ଭାଉଜ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେବେ। ଦେଖୁଥାନ୍ତୁ ଘରେ ବସିକି ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର ଖଟିରେ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ।
ବାহ, ନାଚ ଗୀତରେ ପୁରା ଖଟିଟା ମୋର ଜମୁଛି। ଏବେ ଭାଉଜ ଆଉ ଟିକେ ଆଇଛନ୍ତି ଜମେଇବା ପାଇଁ, କିନ୍ତୁ ଇଏ ଭାଉଜ କିଏ, କୋଉଠୁ ଆଇଛନ୍ତି ଟିକେ ଜାଣିବା। ଭାଉଜ ନମସ୍କାର, କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ଆମର ବ୍ଲକ ପୁରୁଷୋତ୍ତମପୁର, ଗାଁ ଭାଟକୁମରାଟା, ବାପା ହେରିକା ଭାଟକୁମରା, ଗାଙ୍ଗଦଉଣି ଆମ ଗାଁ।
ଆଚ୍ଛା, ବେଲେ ସମାନେ ଏକା ପୁରା ବ୍ରହ୍ମପୁରିଆ? ହଁ, ପିଓର ବ୍ରହ୍ମପୁରିଆ। ବ୍ରହ୍ମପୁରରେ ଘର ଗୁଡ଼ା ଭାରି ଛୋଟ ଛୋଟ।
ହଁ।
କେମିତି ଏକା ଆଡ଼ଜଷ୍ଟ କରିକି ଆପଣ ଚଳନ୍ତି?
ଆମେ ତ ସାର୍ ବ୍ରହ୍ମପୁରରେ ରହୁନୁ ନା, ଗାଁରେ ରହୁଛୁ।
ଆଚ୍ଛା, ଗାଁରେ ରହୁଛନ୍ତି।
ହଁ।
ଏଇଠି ଭାଉଜ ଦିଅର ଖଟିକି ଆପଣ ଆଇଛନ୍ତି, ଆପଣଙ୍କୁ କିଏ କହିଲା ଏଇଠି ଭାଉଜ ଦିଅର ଖଟି ଚାଲିଛି, ସେଇଠି ଗଲେ ଟିକେ ମାଇଣ୍ଡ ଫ୍ରେଶ୍ ହବ ନା କ'ଣ?
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଦିଅର ଭାଉଜ ମାନେ ଖଟି ମାନେ ତାର ଅର୍ଥ କ'ଣ?
ଖଟି ମାନେ ଭାଉଜ ଦିଅରଙ୍କ ପୁରା ଖଟି ହବ। ମନ ଇଚ୍ଛା ଭାଉଜ ତାଙ୍କର ଭିତରର କଥା ମୋତେ କହିବେ, ମୁଁ ତାଙ୍କ ଭିତରର ଦରଦଟାକୁ ବୁଝିବି। ତାଙ୍କର ଯେଉଁ ପ୍ରେମପତ୍ର ଅଛି ଭାଇନାଙ୍କ ପ୍ରତି, ଅଭିମାନ ମାନ, ସେଇଟା ମୁଁ ଜଣେଇବି।
ଠିକ୍ ଅଛି।
ସେଇଟା ଖଟିରେ ପରିପ୍ରକାଶ କରିବି। ଆଉ ମୁଁ ଜାଣିଛି ଭାଉଜଙ୍କର କଥାଟି ଆମର ଆଲୋଚନା ହେଲେ ଭାଇନା ଆମର ତାଙ୍କର ସବୁ କଥା ମାନିବେ, ରଖିବେ।
ଓକେ।
ହେଲା, ଆଉ ଯୋଉ ଯୋଉ କଥା ଗୁଡ଼ା ଭାଇନା ଜାଣିପାରନ୍ତିନି, ଭାଉଜଙ୍କର କେତେ ପ୍ରକାରର ଟ୍ୟାଲେଣ୍ଟ ଥିବ, ଭାଇନା କ'ଣ ଜାଣିପାରୁଛନ୍ତି? ସେଇଟା ଖଟିରେ ଦେଖେଇଲେ ଭାଇନା କହିବେ, ଆଚ୍ଛା ଆଚ୍ଛା, ମୋ ସ୍ତ୍ରୀର ଏତେ ଏତେ ସବୁ କ'ଣ ସେଇଟା ଟ୍ୟାଲେଣ୍ଟ ଏକା ଅଛି।
ଟ୍ୟାଲେଣ୍ଟ ଅଛି।
ନାଇଁ କି? ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି ଖଟିରେ ଆଜି ଦେଖେଇବେ?
ଟିକେ ନାଚିଦେବି ଆଉ କ'ଣ।
ଖଟି ଦେଖିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଲା।
ମଜା ଆସିଲା?
ହଁ।
ହଁ, ଏବେ ପଇସା ପଡ଼ିବ।
ହଉ, ଠିକ ଅଛି।
ଦବ?
ଦିଅର ତ କ'ଣ ପଇସା ନେବେ କି ଆଉ?
ହଁ, ନା ଖଟ ଏ ଦେଖ, କେତେ ଲାଇଟ୍ ଫାଇଟ୍ ଲାଗିଛି, କେତେ ସାଜ ସଜା ହେଇଛି। ଏସବୁ ଭଡ଼ାରେ ମୁଁ ଏକା ଆଣିଛି। ଏ ଭାଉଜମାନଙ୍କୁ ଖଟି କରିକି ତାଙ୍କର ମାଇଣ୍ଡଟା ପୁରା ଫ୍ରେଶ୍ କରିବି।
ଠିକ ଅଛି, ଠିକ ଅଛି।
ଦବ ନା?
ଓକେ।
ହଉ ଭାଇନା, ଭାଉଜ ଏକା ଦେବେ, କିନ୍ତୁ ଭାଉଜ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେବେ। ଦେଖୁଥାନ୍ତୁ ଘରେ ବସିକି ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର ଖଟିରେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
ବାহ, ନାଚ ଗୀତରେ ପୁରା ଖଟିଟା ମୋର ଜମୁଛି। ଏବେ ଭାଉଜ ଆଉ ଟିକେ ଆଇଛନ୍ତି ଜମେଇବା ପାଇଁ, କିନ୍ତୁ ଇଏ ଭାଉଜ କିଏ, କୋଉଠୁ ଆଇଛନ୍ତି ଟିକେ ଜାଣିବା। ଭାଉଜ ନମସ୍କାର, କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ଆମର ବ୍ଲକ ପୁରୁଷୋତ୍ତମପୁର, ଗାଁ ଭାଟକୁମରାଟା। ବାପା ହେରିକା ଭାଟକୁମରା, ଗାଙ୍ଗଦଉଣି ଆମ ଗାଁ।
ଆଚ୍ଛା, ବେଲେ ସମାନେ ଏକା ପୁରା ବ୍ରହ୍ମପୁରିଆ? ହଁ, ପିଓର ବ୍ରହ୍ମପୁରିଆ। ବ୍ରହ୍ମପୁରରେ ଘର ଗୁଡ଼ା ଭାରି ଛୋଟ ଛୋଟ।
ହଁ।
କେମିତି ଏକା ଆଡ଼ଜଷ୍ଟ କରିକି ଆପଣ ଚଳନ୍ତି?
ଆମେ ତ ସାର୍ ବ୍ରହ୍ମପୁରରେ ରହୁନୁ ନା, ଗାଁରେ ରହୁଛୁ।
ଆଚ୍ଛା, ଗାଁରେ ରହୁଛନ୍ତି।
ହଁ।
ଏଇଠି ଭାଉଜ ଦିଅର ଖଟିକି ଆପଣ ଆଇଛନ୍ତି, ଆପଣଙ୍କୁ କିଏ କହିଲା ଏଇଠି ଭାଉଜ ଦିଅର ଖଟି ଚାଲିଛି, ସେଇଠି ଗଲେ ଟିକେ ମାଇଣ୍ଡ ଫ୍ରେଶ୍ ହବ ନା କ'ଣ?
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଦିଅର ଭାଉଜ ମାନେ ଖଟି ମାନେ ତାର ଅର୍ଥ କ'ଣ?
ଖଟି ମାନେ ଭାଉଜ ଦିଅରଙ୍କ ପୁରା ଖଟି ହବ। ମନ ଇଚ୍ଛା ଭାଉଜ ତାଙ୍କର ଭିତରର କଥା ମୋତେ କହିବେ, ମୁଁ ତାଙ୍କ ଭିତରର ଦରଦଟାକୁ ବୁଝିବି। ତାଙ୍କର ଯେଉଁ ପ୍ରେମପତ୍ର ଅଛି ଭାଇନାଙ୍କ ପ୍ରତି, ଅଭିମାନ ମାନ, ସେଇଟା ମୁଁ ଜଣେଇବି।
ଠିକ ଅଛି।
ସେଇଟା ଖଟିରେ ପରିପ୍ରକାଶ କରିବି। ଆଉ ମୁଁ ଜାଣିଛି ଭାଉଜଙ୍କର କଥାଟି ଆମର ଆଲୋଚନା ହେଲେ ଭାଇନା ଆମର ତାଙ୍କର ସବୁ କଥା ମାନିବେ, ରଖିବେ।
ଓକେ।
ହେଲା, ଆଉ ଯୋଉ ଯୋଉ କଥା ଗୁଡ଼ା ଭାଇନା ଜାଣିପାରନ୍ତିନି, ଭାଉଜଙ୍କର କେତେ ପ୍ରକାରର ଟ୍ୟାଲେଣ୍ଟ ଥିବ, ଭାଇନା କ'ଣ ଜାଣିପାରୁଛନ୍ତି, ସେଇଟା ଖଟିରେ ଦେଖେଇଲେ ଭାଇନା କହିବେ ଆଚ୍ଛା ଆଚ୍ଛା, ମୋ ସ୍ତ୍ରୀର ଏତେ ଏତେ ସବୁ କ'ଣ ସେଇଟା ଟ୍ୟାଲେଣ୍ଟ ଏକା ଅଛି।
ଟ୍ୟାଲେଣ୍ଟ ଅଛି।
ନାଇଁ କି? ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି ଖଟିରେ ଆଜି ଦେଖେଇବେ?
ଟିକେ ନାଚିଦେବି ଆଉ କ'ଣ।
ଖଟି ଦେଖିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଲା।
ମଜା ଆସିଲା?
ହଁ।
ହଁ, ଏବେ ପଇସା ପଡ଼ିବ।
ହଉ, ଠିକ ଅଛି।
ଦବ?
ଦିଅର ତ କ'ଣ ପଇସା ନେବେ କି ଆଉ?
ହଁ, ନା ଖଟ ଏ ଦେଖ, କେତେ ଲାଇଟ୍ ଫାଇଟ୍ ଲାଗିଛି, କେତେ ସାଜ ସଜା ହେଇଛି। ଏସବୁ ଭଡ଼ାରେ ମୁଁ ଏକା ଆଣିଛି। ଏ ଭାଉଜମାନଙ୍କୁ ଖଟି କରିକି ତାଙ୍କର ମାଇଣ୍ଡଟା ପୁରା ଫ୍ରେଶ୍ କରିବି।
ଠିକ ଅଛି, ଠିକ ଅଛି।
ଦବ ନା?
ଓକେ।
ହଉ ଭାଇନା, ଭାଉଜ ଏକା ଦେବେ, କିନ୍ତୁ ଭାଉଜ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେବେ। ଦେଖୁଥାନ୍ତୁ ଘରେ ବସିକି ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର ଖଟିରେ।
କେମିତି କହିବି ତତେ, ତୁ ଯେ ସେଇ।